ଏଠି କାଷ୍ଟିଂ କାଉଚ୍ ହେଉଛି ବୋଲି ଏଠି କଥାଟା ଉଠିଲା। ନିଆଁ ନଥିଲେ ଧୁଆଁ ବାହାରେନି, ନିଆଁ ଅଛି ବୋଲି ଧୁଆଁଟା ବାହାରିଲା।
ପ୍ରଯୋଜକ ବା ନିର୍ଦ୍ଦେଶକଙ୍କ ସହିତ ରାତି ନ ବିତାଇଲେ ଫିଲ୍ମ ବା ଯାତ୍ରାରେ କାମ ମିଳିବନି, ଏ କଥାର ପ୍ରକୃତରେ କେତେ ଦୂର ସତ୍ୟତା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ମ୍ୟାଡ଼ାମ୍, ଏଇ ଯେଉଁ ଅଭିଯୋଗ ସବୁବେଳେ ଗୋଟେ ଆସୁଛି ଏବଂ ଗୋଟିଏ ୱାର୍ଡ ବର୍ତ୍ତମାନ ଚର୍ଚ୍ଚା ଅଛି, ଗାଁ ହଉ ବା ସହର, କାଷ୍ଟିଂ କାଉଚ୍, ଏହାର ମାନେ କ'ଣ ଆଉ ଏ କଥାର ସତ୍ୟତା କେତେ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ପ୍ରଥମ ରଜ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ରଜରେ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଯେଉଁ କାଷ୍ଟିଂ କାଉଚ୍ କଥା କହିଲେ, ଯାତ୍ରା କଥା କୁହନ୍ତୁନି। ଏଠି ଯାତ୍ରାରେ ମାନେ ପ୍ରଡ୍ୟୁସର, ଡାଇରେକ୍ଟର ନୋ, ତାଙ୍କ ନାଁ ଧରନ୍ତୁନି। ସିଏ ବହୁତ ଭଲ। ମୁଁ ଯେତିକି କାମ କରିଛି, ମୁଁ 5 ଇୟର୍ସ ତାଙ୍କ ସହିତ କାମ କରିଛି, ସେମାନେ ରେସପେକ୍ଟ ସମ୍ମାନ ବହୁତ ଉଚ୍ଚାରେ ହେଲା। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଦ ତଳକୁ ସରିହେବେନି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଯେଉଁ କହୁଛନ୍ତି ବହୁତ ଲୋକ ବହୁତ ମତ, ମୁଁ ଦେଖୁଛି, ସବୁ ନ୍ୟୁଜ୍ ଦେଖିଛି, ଯେତିକି ପ୍ରଡ୍ୟୁସର, ଯେତିକି ଡାଇରେକ୍ଟର, ଯେତିକି ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେତିକି ସୋସିଆଲ ୱାର୍କର, କେତେକ ନାରୀ ନେତ୍ରୀ ଆସୁଛନ୍ତି, ଭିନ୍ନ ପ୍ରକାର ଭିନ୍ନ ବାଇଟ୍ ଦେଉଛନ୍ତି ବହୁତ ପ୍ରକାର। କିଏ କହୁଛି ହେଉଛି, କିଏ କହୁଛି ଫ୍ରଷ୍ଟ୍ରେସନ୍, କିଏ କହୁଛି ତାର ଟ୍ୟାଲେଣ୍ଟ ନାହିଁ, କିଏ କହୁଛି ଇଏ। ଏଟା ହେଉଛି ମୁଁ କହୁଛି, ମୋର 15 ଇୟର୍ସ କ୍ୟାରିୟର ଭିତରେ ମୁଁ ଆଲବମ୍, ସିରିଏଲ୍, ଫିଲ୍ମ ଦେଇକି ଏ ଜାଗା ଆସି ପହଞ୍ଚିଛି। 15 ଇୟର୍ସ କ୍ୟାରିୟର ଭିତରେ ଏଇଟା ହେଉଛି 100 101% କ'ଣ 5%, 10% ସତ। ଏଠି କାଷ୍ଟିଂ କାଉଚ୍ ହେଉଛି ବୋଲି ଏଠି କଥାଟା ଉଠିଲା। ନିଆଁ ନଥିଲେ ଧୁଆଁ ବାହାରେନି, ନିଆଁ ଅଛି ବୋଲି ଧୁଆଁଟା ବାହାରିଲା। କେତେ କୁଳି କୁଳି ରହିବ, ଜଳିବ ତ ନିଶ୍ଚିତ ଭାବରେ। ନିଆଁଟା ଧରିନେଲା ମାନେ କୁଳିବ, ଜଳିବ, ବୁଝିପାରିଲେ? ଧୁଆଁ ମାନେ ଉଠିଲା। କିନ୍ତୁ ଏଠି 100% କାଷ୍ଟିଂ କାଉଚ୍ ହେଉଛି। ରାତି ନ ବିତାଇଲେ, ପ୍ରଡ୍ୟୁସରମାନଙ୍କ ପାଖରେ କମ୍ପ୍ରମାଇଜ୍ ନ କଲେ ଏମାନେ କାମ ଦେବେନି। ଯେଉଁମାନେ ନ୍ୟୁ କମର ଆର୍ଟିଷ୍ଟ ମାନେ ଅଛନ୍ତି, ଗୋଟେ ଦିନ ନୁହେଁ ଭାଇ, ଯେଉଁ କିଛିଟା ଲୋକ ଆସିକି ପ୍ରଡ୍ୟୁସର ମାନେ କହିଲେ, ମିଡ଼ିଆକୁ ଗାଳି ଗୁଲଜ କଲେ। ମିଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନେ ସତକୁ ସାମ୍ନାକୁ ଆଣୁଛନ୍ତି। ମିଡ଼ିଆ ଭାଇମାନଙ୍କର ଆଉ କିଛି ନ୍ୟୁଜ୍ ନାହିଁ, ସେ ତାଙ୍କର ଦୁଃଖ ଲାଗୁନଥିଲା କାଷ୍ଟିଂ କାଉଚ୍ ଉପରେ ଆଲୋଚନା କରିବେ, ତାଙ୍କର ଟିଆରପି କ'ଣ ନାହିଁ। ମିଡ଼ିଆ ଭାଇମାନଙ୍କର ବହୁତ କିଛି ନ୍ୟୁଜ୍ ଅଛି, ବହୁତ ଟିଆରପି ଅଛି, କିନ୍ତୁ ସେମାନେ ସତକୁ ସାମ୍ନାକୁ ଆଣିଲା ବେଳକୁ ଗାଣ୍ଡିରେ ବାଜୁଛି ଲୋକଙ୍କର, ସେଥିଲାଗି ପୋଡୁଛି। କାରଣ ଆମ ସତଟା କଳା କାରନାମା ଯେଉଁ କରୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସତଟା ସାମ୍ନାକୁ ଆସିଛି ତ, ସେଇଥିପାଇଁ ତାଙ୍କ ଗାଣ୍ଡିଟା ପୋଡୁଛି ବୋଲି ମିଡ଼ିଆକୁ ଦୋଷ ଦେଉଛନ୍ତି।
ମାନେ କ'ଣ ଆପଣ କହୁଛନ୍ତି ଯେଉଁମାନେ ଅଭିନୟ କରିଛନ୍ତି ଫିଲ୍ମରେ ସମସ୍ତେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି?
ୟେସ୍, 5%, 10% ନୁହେଁ, କିନ୍ତୁ ମାନେ 100ରୁ 102% ଏଠି କାଷ୍ଟିଂ କାଉଚ୍ ଅଛି। ତମେ ଯେଉଁ ନ୍ୟୁ କମର ଆର୍ଟିଷ୍ଟ ମାନେ ଅଛନ୍ତି, ଗୋଟେ ଦିନ ନୁହେଁ, ଏକୁ ବର୍ଷ ବର୍ଷ ରଖିକି ତାଙ୍କ ସହିତ କମ୍ପ୍ରମାଇଜ୍ କରିକି ଘର ରୁମ୍ ନେଇକି ରଖିକି ତାଙ୍କୁ କାମ ଦେଉଛନ୍ତି, ଷ୍ଟାର କରାଉଛନ୍ତି।
କ'ଣ ଏଇ କମ୍ପ୍ରମାଇଜଟା ମାନେ କ'ଣ? ସାଧାରଣତଃ ଆମେ କେମିତି ବୁଝିବା ଏଇ ଯେଉଁ କମ୍ପ୍ରମାଇଜ କହୁଛନ୍ତି, ଏଇଟାକୁ କିଭଳି ଭାବରେ ସେମାନେ ଡିଲ୍ କରନ୍ତି? ଗୋଟେ ନୂଆ ଝିଅ ଥାଏ, ସେମାନେ ତାଙ୍କୁ ଫିଲ୍ମରେ ଅଫର ମିଳେ ଏବଂ ତାକୁ ଯେତେବେଳେ ସିଏ ଡାକନ୍ତି କେମିତି କ'ଣ କନଭିନ୍ସ କରାନ୍ତି ତାକୁ?
ବହୁତ କି ରାତିର ନିଶା ଯେତେବେଳେ ଚଢ଼ିଯାଏ, ମଦ ନିଶା, ଗଞ୍ଜେଇ ନିଶା ଚଢ଼ିଯାଏ, ସେତେବେଳେ ତାଙ୍କର ଉଠେ, ସେ ଶଳାଙ୍କର ଉଠେ, ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର, ଫାଇନାନ୍ସର ଯେଉଁମାନେ ପଇସା ଲଗାନ୍ତି ସେମାନଙ୍କର ଉଠେ, ବୁଝିଲେ? ନିଜ ସ୍ତ୍ରୀ କି କେତେ ଖାଇବେ, ନିଜ ସ୍ତ୍ରୀ ସାଥେ କେତେ ରିଲେସନ୍ ରଖିବେ? ସେ ଦେଖିଲେ ବାହାରେ ଯେମିତି ନିଜ ଘରେ ଖାଇ ଖାଇ ବୋରିଂ ହେଇଯାଆନ୍ତି, ବାହାରେ ହୋଟେଲ ମାନଙ୍କରେ ଖାଆନ୍ତି, ଇଏ ହେଉଛି ସେଇଆ ପ୍ରଡ୍ୟୁସର। କିଛି ଯେଉଁମାନଙ୍କ ପାଖରେ ପଇସା ଆସୁଛନ୍ତି, ବୁଝୁଛନ୍ତି, କାମ କରିବା ନାଁରେ ପ୍ରଲୋଭନ ଦେଖେଇ ଝିଅମାନଙ୍କ ସହିତ ରିଲେସନ୍ ରଖିବା, ଝିଅମାନଙ୍କ ସହ ରାତିରେ ବେଡ୍ ସେୟାର କରିବା, ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା, ଏଇଟା ହେଉଛି କାଷ୍ଟିଂ କାଉଚ୍।
ଆପଣ ଯେଉଁ 15 ବର୍ଷର କ୍ୟାରିୟର କହିଲେ, କେତେ ଥର ଏମିତି ଜିନିଷର ସାମ୍ନା କରିଛନ୍ତି?
ୟେସ୍, ବହୁତ ଥର ଏମିତି ମାନେ ସାମ୍ନା କରିଛି, ସେଥିପାଇଁ ତ ମୁଁ ଆଜି ପଛରେ ଅଛି। ସେଇଟା ଯଦି କରିଥାନ୍ତି ମୁଁ ଆଗରେ ଥାନ୍ତି, ଆଗ ଧାଡ଼ିରେ ଥାନ୍ତି।
କେବେ ତ ଅଭିଯୋଗ ଆଣିନାହାନ୍ତି, ଆଇନର ଦ୍ୱାରସ୍ଥ ହେଇନାହାନ୍ତି?
ହଁ, ମୁଁ ଏଇଥିପାଇଁ ଅଭିଯୋଗ ଆଣିନଥିଲି, ସେତେବେଳେ ମୋର ମାନେ ନିଜ ଭିତରେ କ'ଣ ସେତିକି ମାନେ ମେଚୁରିଟି ହେଇନଥିଲା, ମୋ ମାଇଣ୍ଡ ମେଚୁରିଟି ହେଇନଥିଲା। ତାପରେ ମାନେ ନିଜ କ୍ୟାରିୟରକୁ ମୁଁ ଫୋକସ୍ କରୁଥିଲି, ମୁଁ କାନ୍ଦି କାନ୍ଦି ଘରେ ରହୁଥିଲି। ସେତେବେଳେ ମୋର ଗୋଟେ ମାନେ ମୁଁ ତ ଘରେ କହି ସେୟାର କରିପାରିନି, ମୋ ସାଙ୍ଗ ସହିତ ସେୟାର କରୁଥିଲି, ସମୟ ଆସିବ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆଉ ମୁଁ ସେଇଥିପାଇଁ ମୋ ନିଜର ପ୍ରଡକ୍ସନ୍ ହାଉସ୍, ମୁଁ ଗୋଟେ ଲୋନ୍ ମାଧ୍ୟମରେ ପଇସା ଆଣି ମୁଁ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲିଥିଲି, ରୂପା ରାନୀ କ୍ରିଏସନ୍। ଯେତିକି ମୁଁ ହିଟ୍ ଆଲବମ୍ ଦେଇଛି, ବବି ମିଶ୍ରଠୁ ଆଲବମ୍ ମାନେ ବହୁତ କିଛି ଆଗଧାଡ଼ିର ମାନେ ହିରୋମାନଙ୍କ ସହିତ କେବଳ ନିଜ ପ୍ରଡକ୍ସନ୍ରେ କାମ କରିଛି। ଆଉ ଯେଉଁ
ମାନେ ଆପଣ ଏଇ ପ୍ରଡକ୍ସନ ହାଉସ୍ ଖୋଲିବା ପଛରେ କ'ଣ ଏଇ କାଷ୍ଟିଂ କାଉଚ୍? ଆପଣଙ୍କୁ କୋଉଠି ଚାନ୍ସ ମିଳିଲାନି ବୋଲି ଆପଣ ଖୋଲିଲେ?
ୟେସ୍, କାଷ୍ଟିଂ କାଉଚ୍ ପାଇଁ ମୋତେ କେଉଁ ଚାନ୍ସ ମିଳିଲାନି ବୋଲି ଯେଉଁଠି କାମ କରିବି କାଷ୍ଟିଂ କାଉଚ୍, ଯେଉଁଠି କାମ କଲେ, ଶୋଇଲେ, ସେମାନଙ୍କ ସହ ରାତି ବିତେଇଲେ, ସେମାନଙ୍କୁ ଝିଅମାନଙ୍କୁ କଣ୍ଢେଇ ଭାବନ୍ତି, ଖେଳଣା ଭାବନ୍ତି, ସେମାନଙ୍କ ଇଜ୍ଜତ ସହିତ ଖେଳନ୍ତି, ସେମାନଙ୍କ ମାନ ସମ୍ମାନ ଇଜ୍ଜତ କିଛି ଦେଖନ୍ତିନି। ତାଙ୍କର ଇଚ୍ଛା, ତାଙ୍କର ମଦ ନିଶା ଆଉ ଗଞ୍ଜେଇ ନିଶା ହେଇଗଲା, ଝିଅମାନଙ୍କ ସହିତ ରିଲେସନ୍ ରଖିବା, ଏନ୍ଜୟ କରିବା, କିନ୍ତୁ ସେ ସେମାନଙ୍କ କାହା ଫିଲିଙ୍ଗସ୍ ବୁଝିପାରନ୍ତିନି, କାହା ଇଜ୍ଜତ ମାନେ ମୂଲ୍ୟ ବୁଝିପାରନ୍ତିନି। ସେଥିଲାଗି ମୁଁ ପ୍ରଡକ୍ସନ୍ ହାଉସ୍ ଖୋଲିଛି।
ଏବେ ଯେଉଁ ଗୋଟେ ଅଭିଯୋଗ ଆସିଛି ନୂଆ କରି, ଏବେ ଯେଉଁ ଗୋଟେ ଘଟଣାକୁ ନେଇକି ପ୍ରଯୋଜକ ଆଉ ଅଭିନେତ୍ରୀ ମୁହାଁମୁହିଁ ହେଇଛନ୍ତି, ସେ ଘଟଣା ଉପରେ ଆପଣଙ୍କ ମତାମତ କ'ଣ?
ମୁଁ କାହା ନାଁ ଧରିବିନି। ଯେଉଁ ଅଭିନେତ୍ରୀ ନିଆଁ ନଥିଲେ ଧୁଆଁ ବାହାରେନି, ଏଇଟା 100% ସତ ମୁଁ କହିଲି। ମାନେ ବହୁତ ଲୋକ କହୁଛନ୍ତି ତାର ଟ୍ୟାଲେଣ୍ଟ ନାହିଁ। ଆରେ ତାର ଟ୍ୟାଲେଣ୍ଟ ନାହିଁ, ସେ କେମିତି ବଲିଉଡ଼ରେ କାମ କରୁଛି? ତାର ଟ୍ୟାଲେଣ୍ଟ ନାହିଁ। ତମେ କେତେଟା ହିରୋଇନ୍ ଆମ ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଏତେ ଟ୍ୟାଲେଣ୍ଟ ଦେଖାଉଛନ୍ତି, ମାନେ ବଲିଉଡ଼ରେ ଗୋଟେ କାମ କରି ଦେଖେଇଦେଲ, କାମ କରି ଦେଖେଇ ଦିଅ, ତାପରେ ମୁଁ ଜାଣିବି ତମ ପାଖରେ ଏତେ ଟ୍ୟାଲେଣ୍ଟ ଅଛି। ତା ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ସେ ସେଇ ଜାଗାରେ ଯାଇ ପହଞ୍ଚିଛି। ଆଉ କିଛିଟା କହୁଛନ୍ତି ତାକୁ କାମ ମିଳୁନି। ତାକୁ କାହିଁ କାମ ମିଳୁନି? ସେ ତ ବହୁତ କାମ କରୁଛି, ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଅପଡେଟ୍ କରୁଛି, ସେ ତ ବହୁତ କାମ କରୁଛନ୍ତି, ସେ ତ କାମ କରୁଛନ୍ତି। ସେ କାହିଁକି କାହା ନାଁରେ କହିବାକୁ ଯେ ତାଙ୍କ ସମୟ କାହିଁ ତାଙ୍କ କାହା ନାଁରେ କହିବେ? ଯେଉଁଟା ସତ ସେଇଟା ସାମ୍ନାକୁ ଆଣିଲେ ଅସୁବିଧା କ'ଣ ହେଇଗଲା? ସତଟା ସବୁବେଳେ କହିଲେ ଗାଣ୍ଡରେ ବାଜେ, ସତଟା କହିଲେ ସତଟା ହେଉଛି ପିତା, ପାଟିକି ପିତା ଲାଗେ, ଦେହ ପାଇଁ ଖରାପ। କିନ୍ତୁ ଏଠି ହେଉଛି ପ୍ରମାଣ ଥିଲେ ସତଟା ହେଉଛି ସତ, ପ୍ରମାଣ ନଥିଲେ ସତଟା ହେଉଛି ମିଛ।
ନାଇଁ, ସତଟା ସତ ଆଉ ସତଟା ପିତା ଲାଗେ, ଏଇଟା ଠିକ୍। କିନ୍ତୁ ବର୍ଷକ ପରେ ଅଭିଯୋଗ ଆଣିବା ଆଉ ଗୋଟେ ଗ୍ରୁପରେ ଚାଟ୍ କରିବା, ଏଇଟା କେତେ ଦୂର ଯଥାର୍ଥ?
ସେଇ ଗ୍ରୁପରେ ମୁଁ ଅଛି, ସେଇ ମାଇ ହଲିଉଡ଼ ଗ୍ରୁପରେ ମୁଁ ଅଛି, ମୁଁ ବି ଦେଖିଛି, ହେଲା, ମୁଁ ବି ଦେଖିଛି, ମୁଁ କିଛି ରିପ୍ଲାଏ କରିନି, ମୁଁ ବି ଦେଖିଛି ମାଇ ହଲିଉଡ଼ ଗ୍ରୁପରେ, ହେଲା। ସିଏ ତାଙ୍କର ଯେତେବେଳେ ଭାବିଲେ ନିଜକୁ ଷ୍ଟ୍ରଙ୍ଗ କଲେ, ମୁଁ ଏସବୁ କହିପାରିବି, ସେତେବେଳେ ସିଏ ଆସି କହିଲେ, ଅସୁବିଧା କ'ଣ ଅଛି? ତାଙ୍କ କଥାର ପ୍ରମାଣ ଅଛି, ଯେତେବେଳେ ପାଇଁ ସେତେବେଳେ ସେ କହିପାରିବେ ନା। ତାଙ୍କ କଥାର ପ୍ରମାଣ ନଥିଲେ ସେ ତ କହିପାରିନଥାନ୍ତେ, ତାଙ୍କର ପ୍ରମାଣ ଅଛି, ସେ କହିଲେ। ସେତେବେଳେ ସେ ମାନେ ମାଇଣ୍ଡ ମ୍ୟାଚୁର ହେଇନଥିବ କି ଷ୍ଟ୍ରଙ୍ଗ ନଥିବ, ଏବେ ଷ୍ଟ୍ରଙ୍ଗ ହେଇଗଲେ, ଏବେ କହିଲେ। ସେ ଯାହା ସାହସ କରି ତ ସାମ୍ନାକୁ ଆଣିଲେ, ସେଇଟା ତ ଧନ୍ୟବାଦ। ଏଥିପାଇଁ ତ ଆମର ଏଇ ଯେଉଁ ମାନେ କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେଉଁ ଅଛନ୍ତି, ଆଉ କିଛିଟା ବି ଆର୍ଟିଷ୍ଟ ହିଷ୍ଟ୍ରି ଆଣି ଅଛନ୍ତି, କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ହିଷ୍ଟ୍ରି ଅଛନ୍ତି, ଯାହାଦ୍ୱାରା କି ଏ ମାନେ କଳା ଜଗତ ବଦନାମ ହେଉଛି, ଆଉ କଳାକାର ବଦନାମ, କିଛିଟା ମାନେ ବହୁତ କଳାକାର ବଦନାମ ହେଉଛନ୍ତି, ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ପଛରେ ରହିଯାଉଛନ୍ତି, ସେମାନେ କାମ ପାଉନାହାନ୍ତି। ଯେଉଁମାନେ ମାନେ କମ୍ପ୍ରମାଇଜ୍ କରୁଛନ୍ତି ସେମାନେ ଆଗ ଧାଡ଼ିକି ପଳେଇ ଯାଉଛନ୍ତି, ଆଉ ସେମାନେ ଆମେ ଷ୍ଟାର ହେଇଗଲୁ, ଆମେ ଆଗ ଧାଡ଼ିର ହିରୋଇନ୍, ଆମେ ଆଗ ଧାଡ଼ିର ପୁରା ନମ୍ବର 1 ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଆରେ ନମ୍ବର 1 ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ କେଉଁଠୁ ଆଇଲେ ତମେମାନେ? ତମେ ମାନେ ପ୍ରଡ୍ୟୁସର ଡାଇରେକ୍ଟର ପାଖରେ ଶୋଇକି ତମେ ନମ୍ବର 1 ହେଇଛ? ଛାତି ବାଡ଼େଇ କହିପାରିବ? କାହାର ଦମ ଅଛି ଆସି କହିଲ ସାମ୍ନାରେ, ମିଡ଼ିଆ ସାମ୍ନାରେ କାହାର ଦମ ଅଛି କହିଲ ତମେମାନେ ଶୋଇନ ବୋଲି? ଆରେ ମୁଁ 15 ବର୍ଷ ଏକ୍ସପିରିଏନ୍ସ, କାନ୍ଦି କାନ୍ଦିକି ମାନେ ଘରକୁ ଫେରିଛି, 8 ଦିନ 10 ଦିନ ଖାଇନଥିବି ଘରେ, କାନ୍ଦି କାନ୍ଦିକି ମୁଁ ମୁହଁ ବାଡ଼େଇକି ମୁଁ ଶୋଇଥିବି, ମାନେ ବସ୍ରେ ଫେରିଛି, ଟ୍ରେନ୍ରେ ଫେରିଛି, ଚାଲି ଚାଲିକା ଫେରିଛି। ଆଉ ମୋତେ ଦେଖେଇବେ, ମୁଁ ମାନେ ନୂଆ ଝିଅ ହେଇଥିଲେ ଦେଖେଇବେ ସିନା। ଆଜି ମୁଁ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ, ମୁଁ କେହି ମୋତେ ଇଣ୍ଡଷ୍ଟ୍ରିରେ କାମ ଦେଇନାହାନ୍ତି ଭଲ କାମ। ନିଜ ପ୍ରଡକ୍ସନ୍ ହାଉସ୍ରେ ମୁଁ ନିଜେ କାମ କରିଛି, ଲୋନ୍ କରିକି ପ୍ରଡକ୍ସନ୍ ହାଉସ୍ ମୁଁ ତିଆରି କରିକି କାମ କରିଛି।
ଆଜ୍ଞା, ଆଉ କିଛି ପ୍ରଯୋଜକ ନିର୍ଦ୍ଦେଶକ ଅଭିଯୋଗ ହେଉଛି ଏଇ କାଷ୍ଟିଂ କାଉଚ୍ ୱାର୍ଡକୁ ବ୍ୟବହାର କରି ବା ଏଇ କନସେପ୍ଟକୁ ବ୍ୟବହାର କରି କିଛି ଅଭିନେତ୍ରୀ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିଛି କ'ଣ କଲେ କିଛି ପ୍ରମାଣ ନଥିଲେ ସମସ୍ତ ମାନେ ଖାଲି ବ୍ଲାକମେଲିଂ ଜଣେ କରିଦେବ। ତମେ କହିନଥିବ ତାକୁ କମ୍ପ୍ରମାଇଜ୍ କରିବାକୁ, ତମେ କହିନଥିବ ତମ ପାଖରେ ମୁଁ କାମ ଦେବି, ରାତାରାତି ଷ୍ଟାର କରିଦେବି। ସିଏ ତ ଏସବୁ ପ୍ରଯୋଜକ ହେଉଛି ମିଛ କଥା କହୁଛନ୍ତି, ନିଜର ଦୋଷକୁ ଘୋଡ଼େଇବାକୁ ଚାହିଁ ତାଙ୍କୁ ବ୍ଲାକମେଲିଂ କହୁଛନ୍ତି ଯେ ଝିଅମାନେ ଆମକୁ କରୁଛନ୍ତି ବ୍ଲାକମେଲ୍। ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା ଏଇଟା। ଏଇଟା ଯଦି ସତ କହିଲି ନା, ସତଟା ବହୁତ ପିତା ଲାଗେ, ସତଟା କହିଦେଲେ ଗାଣ୍ଡିରେ ବାଜେ। ସେଥିଲାଗି ସିଏ ଗୋଟେ ବାହାନା କ'ଣ ଦେଖିବେ, ମୋତେ ବ୍ଲାକମେଲ୍ କାଷ୍ଟିଂ କାଉଚ ତାଙ୍କର କଳାକାରନାମା ସାମ୍ନାକୁ ପଳେଇ ଆସିଲା ନା, ହଜାର ହଜାର ଲୋକମାନେ ଦେଖିଲେ, ଓ ସବୁ ଲୋକମାନେ ଦେଖିଲେ, ତାଙ୍କର କଳାକାରନାମା ସାମ୍ନାକୁ ପଳେଇ ଆସିଲା, ସିଏ ଲଜ୍ଜିତ ହେଇଗଲେ, ତାଙ୍କର ମାନ ସମ୍ମାନ ଉତରିଗଲା, ସେ ମାନ ସମ୍ମାନ ଚାଲିଗଲା। ସେମାନେ ଖେଳ କରୁଥିଲେ ନା, ଆହୁରି ଖେଳ କରିଥାନ୍ତେ ନା, ଆଗକୁ ଆହୁରି ଖେଳ ଯାହା ଖେଳ କରି କରି ଆସିଛନ୍ତି, ଆଗକୁ ଆହୁରି ଖେଳ କରିଥାନ୍ତେ, ଆହୁରି ଝିଅମାନଙ୍କୁ ଏକ୍ସପୋଜ କରିଥାନ୍ତେ, ଆହୁରି ଝିଅମାନଙ୍କ ସହିତ ରିଲେସନ୍ ରଖିଥାନ୍ତେ। କମ୍ପ୍ରମାଇଜ୍ ନାଁରେ କହିକି ଏମିତିଆ ବହୁତ ଝିଅକୁ ଯେଉଁମାନେ ମାନେ କହିଦେଲେ ସେମାନେ ହେଉଛନ୍ତି ଖରାପ, ବ୍ଲାକମେଲ୍ କରୁଛନ୍ତି। ଯେଉଁମାନେ କହିପାରୁନାହାନ୍ତି ଏମାନଙ୍କୁ ଶିକାର ହେଇକି ସେମାନେ ତାଙ୍କ ବାଟରେ ପଛକୁ ଦେଇକି ମାନ ସମ୍ମାନ ଜଗିକି ଯେଉଁ ଝିଅମାନେ ପଳେଇ ଯାଉଛନ୍ତି, ସେମାନେ ହେଉଛନ୍ତି ମାନେ ଭଲ। ଏଠି କେଉଁ ବା କହିଲି ବହୁତ ବା କହିଲି ବହୁତ ଆର୍ଟିଷ୍ଟ ଅଛନ୍ତି, କିଏ ଅରୁଆ ଚାଉଳ ଦୁବ ମ, କିଏ ସତୀ ସାବିତ୍ରୀ ମ, କିଏ ଯେଉଁମାନେ ଷ୍ଟାର ହେଇଛନ୍ତି କେଉଁମାନେ ଅରୁଆ ଚାଉଳ ଦୁବ ଦେଖେଇଦେବ? ସତୀ ସାବିତ୍ରୀ ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି, କାମ ଖାଲି ପାଇଯାଉଛନ୍ତି। ଖାଲି ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଏଠି କିଛି ଦେଖାଯାଏନି, ଏଠି କମ୍ପ୍ରମାଇଜ୍ କରିବ କାମ ପାଇବ।
ରାଣୀ, ଆଉ କିଛି ଆପଣଙ୍କ ଇଣ୍ଟରଭ୍ୟୁ ଦେଖିବା ପରେ ଯେଉଁମାନେ ନବାଗତ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିକି ଆସିବାକୁ ଚାହୁଁଛନ୍ତି, ଝିଅଟିଏ ଏ ପ୍ରଫେସନକୁ ଆସିବାକୁ ଚାହୁଁଛି, ତା ପରିବାରରେ ଭୟ ଆସିବା ସ୍ୱାଭାବିକ ଯେ ତା ଝିଅକୁ ସେ ଏ ଲାଇନକୁ କେମିତି ଛାଡ଼ିବ।
100% ସ୍ୱାଭାବିକ। ମୁଁ ବା କହିଥିଲି ଆର ମାନେ ବାଇଟ୍ରେ କହିଲି, ଯେଉଁମାନେ ରେଡ଼ି ଅଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, କାଷ୍ଟିଂ କାଉଚ ସାମ୍ନା କରିବା ପାଇଁ, ତୁମ ଭିତରେ ଯେତେ ଟ୍ୟାଲେଣ୍ଟ ଥାଉ ନଥାଉ ସାମ୍ନା କରିପାରିବ, ସେଇମାନେ ଆସି କାମ କରନ୍ତୁ।
ମାନେ ଆପଣଙ୍କର କହିବା କଥା ଟ୍ୟାଲେଣ୍ଟର କ'ଣ କିଛି ମାନେ ନାହିଁ ଓଲିଉଡରେ?
କିଛି ମାନେ ନାହିଁ। ଆଗେ ସର୍ବେ ପ୍ରଥମେ ତମେ ମାନେ ଆକ୍ଟିଂର ପାଦ ଦେବ ମାନେ ତମକୁ କମ୍ପ୍ରମାଇଜ୍, ପ୍ରଥମେ ଚାନ୍ସ ମିଳିବ ମାନେ ତମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଆପଣ କ'ଣ କେଉଁ କ୍ଷେତ୍ରରେ ଗୋଟିଏ ଭଲ ପ୍ରଯୋଜକ ନିର୍ଦ୍ଦେଶକ ସାମ୍ନାରେ ପଡ଼ିନାହାନ୍ତି ଯିଏ କେବଳ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିଛି?
ନା, ସେତେବେଳେ ମୁଁ ପଢ଼ିଥିଲି, ଏବେ ନାହିଁ, ଏବେ ପଢ଼ିନି, ଏବେ ମୁଁ ପଢ଼ିନି। ଯେଉଁଠି ଯାଇଛି ଭାଇ, ଏବେ ମୁଁ ଶୁଣିଛି ମାନେ ଫୋନ୍ ଫାନ୍ ସୁଧା ସୁଧି ହେଇକି ମୁଁ ରଖିଛି, ସବୁ ପ୍ରମାଣ ଅଛି। ଯଦି ଶଳା ମାଗିଆମାନଙ୍କର ଚିଠା ଖୋଲିବି, ଏ ଶଳା ଇଣ୍ଡଷ୍ଟ୍ରି ଥରନର କରିଦେବି। ଇଣ୍ଡଷ୍ଟ୍ରି ଯେଉଁ ଇଭେଣ୍ଟ ମ୍ୟାନେଜର କିଛିଟା ଅଛନ୍ତି ଶଳା, ସେମାନଙ୍କ କଛା ଖୋଲିଦେବି, ସେମାନଙ୍କ କଛା ଖୋଲିଦେବି। ସେମାନେ ବଡ଼ ବଡ଼ ଦଲାରି, ସେମାନେ ଦଲାରି, ବଡ଼ ବଡ଼ ଦଲାରି। ଇଭେଣ୍ଟ ମ୍ୟାନେଜର ଅଛନ୍ତି ବଡ଼ ଦଲାରି। ସେମାନେ ହେଉଛି ଝିଅମାନଙ୍କୁ ଆଣିକି ଏକ୍ସପୋଜ କରୁଛନ୍ତି, ସେମାନଙ୍କୁ ଝିଅମାନଙ୍କୁ ଧନ୍ଦାରେ ଲଗାଉଛନ୍ତି, ଆଉ ସେମାନଙ୍କୁ ଝିଅମାନଙ୍କୁ କ'ଣ କଲେ କମ୍ପ୍ରମାଇଜ୍ କରିକି ପ୍ରଡ୍ୟୁସର ପାଖରେ ଶୁଆଇକି କାମ ଦେଉଛନ୍ତି। ଏମିତି ବାଗରେ ମୋଟିଭେଟ୍ ନୂଆ ନ୍ୟୁ କମର ଆର୍ଟିଷ୍ଟମାନଙ୍କୁ ଇଭେଣ୍ଟ ମ୍ୟାନେଜର ମୋଟିଭେଟ୍ କରୁଛନ୍ତି, ଆଉ ତମ ମାନିଟା ୱାଶ୍ କରିଦେଉଛନ୍ତି। ସେ ଦ୍ୱାରା ସେ ଘର ଲୋକ ମାନେ ପ୍ରଲୋଭନ, ମାନେ ପଇସା ପ୍ରଲୋଭନ, ଗୋଟେ ଗ୍ଲାମର ଲାଇଲ ମାନେ ନିଜର ଭିତରେ ଗୋଟେ ପ୍ରଲୋଭନ ଆସିକି ସେମାନେ କ'ଣ କହିଲ କମ୍ପ୍ରମାଇଜ୍ କରିଦେଉଛନ୍ତି। କମ୍ପ୍ରମାଇଜ୍ କରିକି ହିଷ୍ଟ୍ରିଆ ଆଣି କିଛିଟା ସେଇ ସବୁ ହିଷ୍ଟ୍ରିଆ ମାନେ ଆର୍ଟିଷ୍ଟ ବନିଯାଉଛନ୍ତି।
ରାଣୀ, ଲାଷ୍ଟ
ସେଇମାନଙ୍କୁ ମାଡ଼ ଦରକାର। କିଛିଟା ଇଭେଣ୍ଟ ମ୍ୟାନେଜର, କିଛିଟା ପ୍ରଡ୍ୟୁସର, କିଛିଟା ଡାଇରେକ୍ଟର ପାଇଁ ଆଜି ଇଣ୍ଡଷ୍ଟ୍ରି କଳା ଜଗତ ପୁରା ବଦନାମୀ ହେବାକୁ ବସିଛି।
ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ କ'ଣ ପ୍ରପୋଜାଲ ଅଛି ଆଉ ଆପଣଙ୍କର ନେକ୍ସଟ ଯେଉଁ ଇଭେଣ୍ଟ କ'ଣ କ'ଣ ରହିଛି?
ମୋର ଆଗକୁ ବହୁତ ପ୍ରପୋଜାଲ୍ ଅଛି ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ, ଆଉ ଅଲଗା ପ୍ରଡକ୍ସନ୍ ହାଉସ୍ରେ ମାନେ ଅଛି ମୋର ପୁରା ଲିଟ୍ ଆଣ୍ଡ କ୍ଲିନ୍। ଭାଇ କମ୍ପ୍ରମାଇଜ୍ ହେଲେ ଏଠି ଯାଅ ହଟାଅ। ଆଇଟମ୍ ଗୀତ ଦୁଇଟା ଅଛି ମୋ ହାତ ମୁଠାରେ, ଆଉ ଗୋଟେ ମୁଭି ଅଛି, ଆଉ ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ମୁଭି ଅଛି, ଆଉ ନିଜ ପ୍ରଡକ୍ସନ୍ ହାଉସ୍ରେ ବହୁତ ଗୀତ ଅଛି। କେବଳ ମୁଁ ଟାଇମ୍ ଦେଇପାରୁନି। ମୁଁ ମାସକୁ ଏମିତି 25 ମାନେ 30 ଦିନରୁ 30 ଦିନ ବିଜି, ମାନେ ମୋର 25 ଦିନ ଯଦି ମୋର ପ୍ରଫେସନାଲ୍ କାମରେ ପଳେଇ ଯାଉଛି, ପ୍ରଫେସନାଲ୍ କାମରେ ଆଉ 5-10 ଦିନ ପଳେଇ ଯାଉଛି, ପୁଣି ଓଭର ଡ୍ୟୁଟି କରିକି ପଳେଇ ଯାଉଛି, ସୋସିଆଲ୍ କାମରେ ପଳେଇ ଯାଉଛି। ସେଇ ପଇସାକୁ ମୁଁ ପ୍ରାୟ ଲଗାଉନି, କାହିଁ ମୁଁ ଚାହିଁଲେ ମୁଁ ଏତେ ସକ୍ଷମ ଅଛି ଯେ ମୁଁ 5ଟା ମୁଭି କରିକି ମାର୍କେଟକୁ ଛାଡ଼ିଦେବି, କିନ୍ତୁ ମୁଁ ଚାହୁଁଛି ସମାଜର ମୋ ପଇସା କିଛି ସମାଜରେ ଲାଗୁ।
କିଛି ସୁଟିଂ ଚାଲିଛି ବର୍ତ୍ତମାନ?
ହଁ, ସୁଟିଂ ଚାଲିଛି, ସୁଟିଂ ଗୋଟେ ଚାଲିଛି, ତାର ମାନେ ରିଲିଜ୍ ହେଇନି, ସାମ୍ନାକୁ ଆଣିନି, କିଛି ବି ଅପଡ଼େଟ୍ କରୁନି ମୁଁ। ସୁଟିଂ ଚାଲିଛି, ଅଧାରେ ରହିଛି ସେଟା। ବହୁତ କମ୍ ଦିନ ଭିତରେ, ଗୋଟେ ମାସ 1 ମନ୍ଥ ଭିତରେ ରିଲିଜ୍ ହେବ ସେଇ କାମଟା, ନ୍ୟୁ କାମଟା, ଆଉ ଲୋକମାନେ ଦେଖିବେ।
ନିହାତି ଭାବରେ ଧନ୍ୟବାଦ। ରାଣୀ ପ୍ରିୟଦର୍ଶିନୀ ଆମ ସହିତ ଥିଲେ ଏବଂ ତାଙ୍କର ଯେଉଁ ଅନୁଭୂତି, ତାଙ୍କ କ୍ୟାରିୟରରେ ସେ ଯେଉଁଭଳି ଭାବରେ ସବୁ ବିଭିନ୍ନ ଘଟଣାର ଫେସ୍ କରିଛନ୍ତି ତାହାକୁ ସେ ବଖାଣୁଥିଲେ ନନ୍ଦିଘୋଷ ଟିଭି ସମ୍ମୁଖରେ। ଏବଂ ତାଙ୍କର ଗୋଟିଏ କଥା କହିବା କଥା ଯେ ନିଆଁ ନଥିଲେ ଧୂଆଁ କେବେ ବାହାରେନି, ଏବଂ ଯଦି ଏ କଥା ସାମ୍ନାକୁ ଆସିଛି ଏଥିରେ ଉଭୟ ପକ୍ଷର ସମ୍ପୃକ୍ତି ଅଛି ଏବଂ ଯିଏ ବି ଏ କଥାର ସମ୍ମୁଖୀନ ହେଉଛି ବା ସାମ୍ନାକୁ ଆଣୁଛି ତୁରନ୍ତ ସେ ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।